ନମସ୍କାର, ଜୟ ଜଗନ୍ନାଥ। ଆମେ ଜାଣିବା ଶ୍ରୀଯୁକ୍ତ ସଞ୍ଜୟ କୁମାର ଦେବଙ୍କ ସୁନାର ସ୍ୱପ୍ନ ଯାତ୍ରା ଦୁର୍ଗା ମନ୍ଦିର। ମୁଖ୍ୟ ପରିଚାଳକ ଦୀପକ ଧଳ, ମ୍ୟାନେଜର ଗୌତମ ବାବୁ। ଯାତ୍ରା ଦୁର୍ଗା ମନ୍ଦିରର ପ୍ରଥମ ଚାରୋଟି ଶୁଭାରମ୍ଭ କ୍ୟାମ୍ପ ଉପରେ ସମ୍ପୂର୍ଣ୍ଣ ସୂଚନା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରି ରଖନ୍ତୁ। ତାର ଆସନ୍ତୁ, ଆଉ ଡେରି ନକରି ଯାତ୍ରା ଦୁର୍ଗା ମନ୍ଦିରର ନୂଆ ଚାରୋଟି କ୍ୟାମ୍ପ ଉପରେ ସମ୍ପୂର୍ଣ୍ଣ ସୂଚନା, ସଠିକ୍ ଯାତ୍ରା ଖବର ଫାଷ୍ଟ ଜାଣିବା। ଯାତ୍ରା ଦୁର୍ଗା ମନ୍ଦିର ପ୍ରଥମ କ୍ୟାମ୍ପ ଶୁଭମୁକ୍ତି କରିବ ଅଗଷ୍ଟ ମାସ 7 ତାରିଖରୁ ଅଗଷ୍ଟ 11 ପର୍ଯ୍ୟନ୍ତ। ସ୍ଥାନ ଦାନଗଦି, ଯାଜପୁର ରୋଡ଼। ପ୍ରିୟ ଦର୍ଶକ ବନ୍ଧୁ, ନୂଆ ଯାତ୍ରା ଅନୁଷ୍ଠାନ ଦୁର୍ଗା ମନ୍ଦିର ଅଗଷ୍ଟ 7 ତାରିଖରୁ ଅଗଷ୍ଟ 11 ପର୍ଯ୍ୟନ୍ତ 5 ରାତ୍ରି ଧରି। ସ୍ଥାନ ଦାନଗଦି, ଯାଜପୁର ରୋଡ଼। ଆସନ୍ତୁ ଜାଣିବା ତାପର କ୍ୟାମ୍ପ। ଯାତ୍ରା ଦୁର୍ଗା ମନ୍ଦିର ଅଗଷ୍ଟ ମାସ 12 ତାରିଖରୁ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ। ଏଠି ମଧ୍ୟ 5 ରାତ୍ରି। ସ୍ଥାନ ଭୁବନ, ଢେଙ୍କାନାଳ। ଦେଖିବାର ସୁଯୋଗ ନିଅନ୍ତୁ। ନୂଆ ଯାତ୍ରା ଅନୁଷ୍ଠାନ ଯାତ୍ରା ଦୁର୍ଗା ମନ୍ଦିର ଅଗଷ୍ଟ 12 ତାରିଖରୁ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ। ସ୍ଥାନ ଭୁବନ, ଢେଙ୍କାନାଳ। ଏଠି ମଧ୍ୟ 5 ରାତ୍ରି ଧରି। ତାପର ଆସନ୍ତୁ ଜାଣିବା ତାପର କ୍ୟାମ୍ପ। ଯାତ୍ରା ଦୁର୍ଗା ମନ୍ଦିର ଅଗଷ୍ଟ 17 ତାରିଖରୁ ଅଗଷ୍ଟ 20 ପର୍ଯ୍ୟନ୍ତ। ସ୍ଥାନ ବାଲିଗରଡ଼ି, କାମାକ୍ଷାନଗର। ଏଠି ମଧ୍ୟ 4 ଦିନ ପାଇଁ। ଦେଖିବାର ସୁଯୋଗ ନିଅନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ନୂଆ ଯାତ୍ରା ଅନୁଷ୍ଠାନ ଯାତ୍ରା ଦୁର୍ଗା ମନ୍ଦିର ଅଗଷ୍ଟ 17ରୁ ଅଗଷ୍ଟ 20। ସ୍ଥାନ ବାଲିଗରଡ଼ି, କାମାକ୍ଷାନଗର। ଆସନ୍ତୁ ଜାଣିବା ତାପର କ୍ୟାମ୍ପ। ଯାତ୍ରା ଦୁର୍ଗା ମନ୍ଦିର ଅଗଷ୍ଟ 21 ତାରିଖରୁ ଅଗଷ୍ଟ 24 ପର୍ଯ୍ୟନ୍ତ। ସ୍ଥାନ ଖମାର, ତାଳଚେର। ଦେଖିବାର ସୁଯୋଗ ନିଅନ୍ତୁ। ନୂଆ ଯାତ୍ରା ଅନୁଷ୍ଠାନ ଯାତ୍ରା ଦୁର୍ଗା ମନ୍ଦିର ଅଗଷ୍ଟ 21ରୁ ଅଗଷ୍ଟ 24। ସ୍ଥାନ ଖମାର, ତାଳଚେର। ଏଠି ମଧ୍ୟ 4 ଦିନ ପାଇଁ। ନୂଆ ଯାତ୍ରା ଅନୁଷ୍ଠାନ ଯାତ୍ରା ଦୁର୍ଗା ମନ୍ଦିର।